ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ପିଏମ୍ କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖବର। ହିତାଧିକାରୀଙ୍କୁ ଫେରାଇବାକୁ ପଡ଼ିବ ପିଏମ୍ କିଷାନ ଯୋଜନାର ଟଙ୍କା। ଚିନ୍ତାରେ ଲକ୍ଷ ଲକ୍ଷ ଚାଷୀ। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ବେଶ ଜରୁରୀ। ତ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ଏପରି କୃଷକମାନଙ୍କ ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଠକାମି ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଉଥିଲେ। ନିର୍ବାଚନ ପରେ ଏଭଳି ଚାଷୀଙ୍କୁ ନୋଟିସ୍ ପଠାଯିବ ବୋଲି କିଛି ସୂତ୍ରରୁ ପ୍ରକାଶ ପାଇଛି, ଯାହାଫଳରେ ସେମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତଥାପି କେତେ କିସ୍ତି ଫେରସ୍ତ କରିବାକୁ ପଡ଼ିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହ ସରକାର ଏହି ପ୍ରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଗତ ବର୍ଷ ମଧ୍ୟ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏପରି କୃଷକ ଚିହ୍ନଟ କରିବାକୁ କୁହାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ତଦାରଖ କରୁଛନ୍ତି। ତେଣୁ ଏହି ଯୋଜନାରେ ଠକେଇକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ତେଣୁ ଏଭଳି ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ। ଅନେକ ଥର ଯୋଗ୍ୟ କୃଷକମାନେ ଠକାମି ହେତୁ ଏହି ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି, କାରଣ ଅଯୋଗ୍ୟ କୃଷକମାନେ ଯୋଜନାର ଅଯଥା ଲାଭ ଉଠାଉଛନ୍ତି। ଏହି ଯୋଜନା ସହିତ ଜଡ଼ିତ ବରିଷ୍ଠ ଅଧିକାରୀମାନେ ଅନୁମାନ କରନ୍ତି ଯେ ନିର୍ବାଚନ ପରେ ଅଯୋଗ୍ୟ ଚାଷୀଙ୍କୁ ନୋଟିସ୍ ପଠାଯିବ। ଆପଣଙ୍କୁ କିସ୍ତି ଫେରସ୍ତ କରିବାକୁ ମଧ୍ୟ କୁହାଯିବ। ନିର୍ବାଚନର ଶେଷ ପର୍ଯ୍ୟାୟ ଜୁନ୍ 1ରେ ହେବ। ଆହୁରି ମଧ୍ୟ 15 ଜୁନ୍ ସୁଦ୍ଧା ନୂତନ ସରକାର ଗଠନ ହେବାର ଆକଳନ କରାଯାଇଛି। ତେଣୁ ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ 17ତମ କିସ୍ତି ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ସେହି କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏହାକୁ ତୁରନ୍ତ eKYC କରନ୍ତୁ, ନଚେତ୍ ଆପଣ ଏହି ଯୋଜନାର ଲାଭରୁ ବଞ୍ଚିତ ହେବେନି।